ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥନଂ। ନମୋ ନାରାୟଣାୟ ବିଷ୍ଣବେ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଜଗନ୍ନାଥ ମହାପ୍ରଭୁ ଆପଣଙ୍କୁ ସୁଖ ଶାନ୍ତି ପ୍ରଦାନ କରନ୍ତୁ, ସକଳ କଷ୍ଟ ନିବାରଣ କରନ୍ତୁ, ସମସ୍ତ ଦୁର୍ଦ୍ଦଶା ଦୂର ହେଉ। ଜଗନ୍ନାଥଙ୍କ ପାଖରେ ଏତିକି ମୋର ପ୍ରାର୍ଥନା। ଦର୍ଶକ ବନ୍ଧୁ, ଆଜିର ଆଲୋଚନା ବିଷୟବସ୍ତୁ 2023 ମସିହା ମାର୍ଚ୍ଚ ମାସ ରାଶିଫଳ ବିଷୟରେ ଆମେ ଆଲୋଚନା କରିବା। 2023 ମସିହା ମାର୍ଚ୍ଚ ମାସର ରାଶିଫଳ ଆପଣଙ୍କର ମେଷ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଏ ମାସଟି କେମିତି ରହିବ, ଶୁଭ ଫଳ, ଅଶୁଭ ଫଳ, କ'ଣ ସମସ୍ୟା ଆପଣଙ୍କ ପାଇଁ ଏ ମାସଟିରେ ରହିବ, ସେ ବିଷୟରେ ଆମେ ଆଲୋଚନା କରିବା। ଆଲୋଚନାର ବିଷୟବସ୍ତୁ 2023 ମସିହା ମାର୍ଚ୍ଚ ମାସର ରାଶିଫଳ। ପ୍ରଥମତଃ ମେଷ ରାଶି। ମେଷ ରାଶି ଅଶ୍ୱିନୀ ନକ୍ଷତ୍ର, ଦ୍ୱିଜା ନକ୍ଷତ୍ର, କୃତିକା ନକ୍ଷତ୍ର ଜାତ ବ୍ୟକ୍ତି ମେଷ ରାଶି। ମେଷ ରାଶି, ମେଷ ଲଗ୍ନ। ମଙ୍ଗଳ ମେଷ ରାଶିର ଅଧିପତି ଗ୍ରହ। ଏ ମଙ୍ଗଳ ଅଧିପତି ଗ୍ରହ ମେଷ ରାଶି କ୍ଷେତ୍ରରେ ଜନ୍ମ ଭାବରେ ବା ଗୋଚରୀୟ ଭାବରେ ରାହୁ ଅବସ୍ଥାନ କରୁଛନ୍ତି। ଦ୍ୱିତୀୟ ଭାବରେ ରହିଛନ୍ତି ବା ଧନ ଭାବରେ ମଙ୍ଗଳ ଅବସ୍ଥାନ କରୁଛନ୍ତି। ଜାୟା ଭାବ ବା ସପ୍ତମ ଭାବରେ କେତୁ ଅବସ୍ଥାନ କରୁଛନ୍ତି। ଏକାଦଶ ଭାବ ଲାଭ ସ୍ଥାନରେ ରବି, ଶନି, ବୁଧ ଅବସ୍ଥାନ କରୁଛନ୍ତି। ବୃହସ୍ପତି, ଶୁକ୍ର ଦ୍ୱାଦଶ ଭାବରେ ଅବସ୍ଥାନ କରୁଛନ୍ତି। ଏ ମାସର ଇଏ ହେଉଛି ଗ୍ରହର ଚଳନି। 15 ମାର୍ଚ୍ଚ ମୀନ ସଂକ୍ରାନ୍ତି ଦିନ ରବି କୁମ୍ଭ ରାଶିରୁ ମୀନ ରାଶିକି ଗମନ କରିବେ। ମଙ୍ଗଳ ବୃଷ ରାଶିରୁ ମିଥୁନ ରାଶିକି 12 ମାର୍ଚ୍ଚରେ ଗମନ କରିବେ। ବୁଧ କୁମ୍ଭ ରାଶିରୁ ମୀନ ରାଶିକି 16 ମାର୍ଚ୍ଚରେ ଗମନ କରିବେ ଏବଂ ଶୁକ୍ର ମୀନ ରାଶିରୁ 12 ମାର୍ଚ୍ଚରୁ ମେଷ ରାଶିକି ଗମନ କରିବେ। ଇଏ ହେଉଛି ଏ ମାସର ଗ୍ରହ ସ୍ଥିତି ବା ଗୋଚରୀୟ ସ୍ଥିତି। ମେଷ ରାଶି ଜାତ ବ୍ୟକ୍ତି ଲଗ୍ନରେ ରାହୁ, ସପ୍ତମରେ କେତୁ ଥିବା ହେତୁ ବିଗତ ଦିନର ଯାହା ଶାରୀରିକ ଅସୁସ୍ଥତା ଆପଣଙ୍କର ଥିଲା, ତାହା ପ୍ରାୟତଃ ଦୂର ହେବ। ମାନସିକ କ୍ଷେତ୍ରରେ କିଛି ଉତ୍ସାହ ସୃଷ୍ଟି ହେବ। ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କର ଯାହା ଅଛି, ତାହା ନିବାରଣ ହେବ। ଯଦି କିଛି ଛୋଟ ସମସ୍ୟା ଆପଣଙ୍କର କିଛି ଥାଏ, ତାହା ମଧ୍ୟ ଦୂର ହେବ। ଧନ କ୍ଷେତ୍ରରେ ଆପଣଙ୍କର ଏ ମାସଟି ଅତ୍ୟନ୍ତ ଶୁଭଯୁକ୍ତ ରହିବ। ଧନ କ୍ଷେତ୍ରରେ କିଛି ଶୁଭଫଳ ପ୍ରାପ୍ତି ହେବା ସଙ୍ଗେ ଧନଜନିତ ସମସ୍ୟା ଦୂର ହେବ। କିଛି ଲାଭ ନେଇ ଆପଣ ଖୁସି ବ୍ୟକ୍ତ କରିବେ। ମାସର 8, 9, 10, ମାର୍ଚ୍ଚ 8, 9, 10, ଏ ତିନିଟା ଡେଟ୍କୁ ଆପଣ ଟିକେ ସତର୍କତା ଅବଲମ୍ବନ କରିବେ। କାରଣ ଏ କ୍ଷେତ୍ରରେ ଆପଣ କିଛି ଅର୍ଥ ବିନିଯୋଗ କରୁଛନ୍ତି, କିଛି ସମସ୍ୟା ସୃଷ୍ଟି ହେବ ବା କାହାକୁ ଯଦି କିଛି ଅର୍ଥ ନେଣଦେଣ କରୁଛନ୍ତି ବିଶ୍ୱାସତା, ସେ କ୍ଷେତ୍ରରେ ଆପଣ ଟିକେ ଚିନ୍ତା କରିବେ। ଧନ କ୍ଷେତ୍ରରେ ଆପଣଙ୍କର ଏଇ ମାସଟି ଶୁଭଯୁକ୍ତ ରହିଲେ ମଧ୍ୟ କିଛି ଚିନ୍ତା କରି ଅର୍ଥ ବିନିଯୋଗ କରିବେ। ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ଯଦି କରୁଛନ୍ତି, ତାହେଲେ ଆପଣ ଦେଖେଇ ଚାହିଁ ଇନଭେଷ୍ଟମେଣ୍ଟ କରନ୍ତୁ, ଅଧିକ ଲାଭ ନ ହେଇପାରେ। ଗୃହ କିମ୍ବା ବନ୍ଧୁ କ୍ଷେତ୍ରରେ ଆପଣଙ୍କର ଏ ମାସ ଅତ୍ୟନ୍ତ ଶୁଭଯୁକ୍ତ ରହିବ। ନୂତନ କର୍ମ ସହିତ ନୂତନ ବନ୍ଧୁ ପ୍ରାପ୍ତି, ମାଙ୍ଗଳିକ କ୍ଷେତ୍ରରେ ଶୁଭଫଳ ପାଇବେ। ବୃହସ୍ପତି ଦ୍ୱାଦଶ ଭାବରେ ଥିଲେ ମଧ୍ୟ ଶୁକ୍ର ଉଚ୍ଚସ୍ଥ ବୃହସ୍ପତି ସାଙ୍ଗରେ ସଂଯୋଗ ହେଇଛନ୍ତି। ଏହି ଯୋଗ ମେଷ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ମାସଟି ଶୁଭଯୁକ୍ତ ରହିବ। ବିଦ୍ୟାର୍ଥୀ ଯେଉଁମାନେ ବିଦ୍ୟା ଆରୋହଣ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ବାଳକ ବାଳିକାମାନେ ଶିକ୍ଷା ଅର୍ଜନ କରୁଛନ୍ତି, ସେମାନଙ୍କର ଏ ମାସଟି ଶୁଭଯୁକ୍ତ ରହିବ। ଯାହା କହିଲେ ମାସର ଶେଷାର୍ଦ୍ଧ କିଛି ସମସ୍ୟା ସୃଷ୍ଟି ହେଇପାରେ। ଶେଷାର୍ଦ୍ଧରେ ଏଇ ବିଦ୍ୟାଜନିତ ସମସ୍ୟା କିଛି ସୃଷ୍ଟି ହେବ, ସେମାନଙ୍କର କିଛି ସମସ୍ୟା ସୃଷ୍ଟି ହେବ। ଯାହା ଜଣାପଡ଼ୁଛି, ବିଦ୍ୟା କ୍ଷେତ୍ରରେ ସେମାନେ ଉପଯୁକ୍ତ ସମ୍ମାନ ପାଇବେ। ନୂତନ ଡିଗ୍ରୀ ହାସଲ ସହିତ ଦୂରାନ୍ତର ଯାତ୍ରା ଏବଂ ଅଧିକ ଅଧ୍ୟୟନ କ୍ଷେତ୍ରରେ ସୁବିଧା ସୁଯୋଗ ପାଇବେ। ଗୃହିଣୀ ବା ମହିଳାମାନଙ୍କ କ୍ଷେତ୍ରରେ ଏ ମାସଟି ଶୁଭ ଫଳ ମିଳିବ। ସେମାନଙ୍କର କାର୍ଯ୍ୟଶୈଳୀ, ଦକ୍ଷତା, ଶିକ୍ଷା କ୍ଷେତ୍ର, କର୍ମକ୍ଷେତ୍ରରେ ସେମାନେ ଶୁଭଫଳ ପାଇବେ। ଖୁସି ବ୍ୟକ୍ତ କରିବା ସଙ୍ଗେ ଦୂରାନ୍ତର ଯାତ୍ରା, ସେ ଯଦି ଗୃହିଣୀମାନେ କିଛି କର୍ମଜୀବୀ ଅଛନ୍ତି, ଯେଉଁମାନେ ଚାକିରି କରୁଛନ୍ତି, ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ଏ ମାସରେ ଶୁଭଫଳ ମିଳିଲେ ମଧ୍ୟ ସେ କିଛି ଦେଖି ଚାହିଁ କାର୍ଯ୍ୟ କରିବେ। ସେମାନଙ୍କର ଏ ମାସରେ କାର୍ଯ୍ୟଶୈଳୀ, ଦକ୍ଷତା, ସମ୍ମାନ ଏସବୁ କ୍ଷେତ୍ରରେ ଅତ୍ୟନ୍ତ ଶୁଭଯୁକ୍ତ ଯୋଗ ରହିଛି। ଶତ୍ରୁ କ୍ଷେତ୍ରରେ ଆପଣ କିଛି ଚିନ୍ତା କରିବେ। ନିଜର ବିଶ୍ୱାସୀ କ୍ଷେତ୍ରରେ କିଛି ସମସ୍ୟା ସୃଷ୍ଟି ହେବ, ସେମାନେ ଶତ୍ରୁତା ଆଚରଣ କରିପାରନ୍ତି, ଅନିଷ୍ଟପ୍ରଦ ନୁହେଁ। ଦାମ୍ପତ୍ୟ କ୍ଷେତ୍ରରେ କିଛି ସମସ୍ୟା ଏ ମାସରେ ରହିଛି। ଯଦି ସମସ୍ୟା ରହିଛି, ଯେହେତୁ କେତୁ ସପ୍ତମ ଭାବରେ ରହୁଛନ୍ତି, ଦ୍ୱିତୀୟ ଭାବରେ ମଙ୍ଗଳ ରହିଛନ୍ତି, ଷଷ୍ଠାଷ୍ଟମ ଯୋଗ କେତୁ ମଙ୍ଗଳ ଯୋଗ ରହିଛନ୍ତି, ସେଇ ମାସରେ ଦାମ୍ପତ୍ୟ କ୍ଷେତ୍ରରେ କିଛି ସମସ୍ୟା ରହିଛି। ସେଥିପାଇଁ ଆପଣ ଦାମ୍ପତ୍ୟ ସମାଧାନ କରିବା ବ୍ୟବସ୍ଥା ଆପଣ କରିବେ। ଗୃହାଦି କର୍ମ, ଭୂମି ଗୃହ ନିର୍ମାଣ କ୍ଷେତ୍ରରେ ଆପଣଙ୍କୁ ଏଇ ମାସଟି ଶୁଭଫଳ ପ୍ରଦାନ କରିବେ। ବ୍ୟବସାୟ, ଚାକିରି କ୍ଷେତ୍ରରେ ମଧ୍ୟ ଉଚ୍ଚ ପଦବୀ ସହିତ ଦୂରାନ୍ତର ଯାତ୍ରା ଯୋଗ ରହିଛି। ରାଜନୀତି କ୍ଷେତ୍ରରେ ତତ୍ପରତା ବୃଦ୍ଧି ପାଇବା ସଙ୍ଗେ ଆପଣଙ୍କୁ ଉଚ୍ଚ ସମ୍ମାନ ମିଳିବ। ବୟୋଜ୍ୟେଷ୍ଠ ବ୍ୟକ୍ତି ଯେଉଁମାନେ ଅଛନ୍ତି, ସେମାନଙ୍କର ଯତ୍ନ ନିଅନ୍ତୁ। ସେମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାରେ କିଛି ସମସ୍ୟା ସୃଷ୍ଟି ହେଲେ ମଧ୍ୟ ସେମାନେ ପ୍ରାୟତଃ ସୁସ୍ଥ ଅନୁଭବ କରିବେ। ପ୍ରେମ ବେପାର କିମ୍ବା ଲଭ୍ ଲାଇନରେ ଯଦି କିଛି ଆପଣ ଚିନ୍ତା କରୁଛନ୍ତି, ଏ ମାସରେ ଟିକେ ଜଗିବେ। ତୃତୀୟ ବ୍ୟକ୍ତି ଆପଣଙ୍କୁ କିଛି ସମସ୍ୟା ସୃଷ୍ଟି କରିପାରନ୍ତି, କିନ୍ତୁ ବନ୍ଧୁତ୍ୱ ସମ୍ପର୍କରେ କୌଣସି ସମସ୍ୟା ରହିବ ନାହିଁ। କିଛି ମନୋମାଳିନ୍ୟତା ଘଟିଲେ ମଧ୍ୟ ପ୍ରାୟତଃ ସେମାନଙ୍କ କ୍ଷେତ୍ରରେ ସମାଧାନର ବାଟ ବାହାର କରିବାକୁ ବ୍ୟବସ୍ଥା କରିବେ। ଏ ମାସଟି ଏଇଭଳି ସମୟ ଆପଣଙ୍କର ବିତିବ। ପ୍ରତିକାର ସ୍ୱରୂପ ଏ ମାସର ଯେଉଁ ମେଷ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ପ୍ରତି ମଙ୍ଗଳବାର ଦିନ ମା ଦେବୀ ଦୁର୍ଗାଙ୍କର ଦର୍ଶନ ସାନ୍ନିଧ୍ୟ କରନ୍ତୁ। ମାଙ୍କର ଆଶୀର୍ବାଦ ନେବା ସଙ୍ଗେ ମାଙ୍କର ପାଖରେ କିଛି ଫୁଲ ସମର୍ପଣ କରନ୍ତୁ। ଧୂପ ଦୀପ ଦେଇକରି ମାଙ୍କର ଆଶୀର୍ବାଦ ନିଅନ୍ତୁ। ଇଷ୍ଟ ଦେବୀଙ୍କର ଦର୍ଶନ କରନ୍ତୁ। ନିଶ୍ଚିତ ଭାବରେ ଏ ମାସଟି ଆପଣଙ୍କର ଶୁଭ ଫଳ ପ୍ରାପ୍ତି ଘଟିବ। ଦର୍ଶକ ବନ୍ଧୁ, ଆଲୋଚନା ବିଷୟବସ୍ତୁକୁ ଆମେ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସାଙ୍ଗରେ ମୋର ସାକ୍ଷାତ ବା ଆଲୋଚନା ହେବ। ସେ ପର୍ଯ୍ୟନ୍ତ ଏହାକୁ ବିରତି ନେବା। ଜୟ ଜଗନ୍ନାଥ।